କୋରାପୁଟ କୋଟପାଡ଼ ମୃତାହନ୍ତି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9, 11 ଗୁରୁତର। ମୃତକଙ୍କ ମଧ୍ୟରେ ସମସ୍ତେ ମହିଳା। ଶବ ବୋହିଲେ ମନ୍ତ୍ରୀ ପଦ୍ମିନୀ ଦିଆନ। ରାତି ସାରା ମୃତଦେହ ଜଗି ରହିଛନ୍ତି ପରିବାର ଲୋକେ। ମିଳିନାହିଁ ମୋବାଇଲ, ଧରା ପଡ଼ିନି ତୃତୀୟ ଚରିତ୍ର। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟରେ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେବା ପାଇଁ ପୋଲିସର ଆବେଦନ ଉପରେ ଆଜି ଶୁଣାଣି। ସ୍ୱାଧୀନତା ସଂଗ୍ରାମର ବହୁ ସ୍ମାରକୀ ଏବେ ଅବହେଳିତ। କଟକର ସ୍ୱରାଜ ଆଶ୍ରମକୁ ନେଇ ଅସନ୍ତୋଷ ଜାହିର କଲେ ସାଂସଦ ଭର୍ତ୍ତୃହରି ମହତାବ। ଦରଘା ବଜାର ପୁରୁଣା ଜେଲର ପୁନରୁଦ୍ଧାର ନେଇ ଉଠିଲା ଦାବି। ଜିଲ୍ଲାପାଳ କହିଲେ ପର୍ଯ୍ୟାୟକ୍ରମେ ସବୁର ପୁନରୁଦ୍ଧାର କରାଯିବ।